ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ମୁକ୍ତ ପଞ୍ଚାୟତକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ବନ୍ଦାଳ ମଢ଼ିଆଳି ଗ୍ରାମ ପଞ୍ଚାୟତରେ ଆଜି କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଦ ଥାର୍ଡ I foundation ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ପଞ୍ଚାୟତରେ ଚାଲିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ସେବାରେ 99 ଜଣ ପ୍ରବାସୀ ରହୁଥିଲେ। ବର୍ତ୍ତମାନ ସମୟରେ ମାତ୍ର 4 ଜଣ ପ୍ରବାସୀ ଅଛନ୍ତି ଏବଂ ପଞ୍ଚାୟତରେ କରୋନା ପଜିଟିଭର କୌଣସି କେସ୍ ନଥିବାରୁ ପଞ୍ଚାୟତକୁ କରୋନା ମୁକ୍ତ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଦ ଥାର୍ଡ I foundation ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନାରେ ସରପଞ୍ଚ ପ୍ରମିଳା ସାହୁ, ଗୋପାଳ କିଶୋର ପଣ୍ଡା, ନୋଡାଲ ଅଫିସର ଅଶୋକ ରାଉତ, ଆଶାକର୍ମୀ ଉର୍ମିଳା ବେହେରା, ଅଙ୍ଗନବାଡ଼ି କର୍ମୀ କୁମୁଦିନୀ ରାଉତ ଏବଂ ଚନ୍ଦନ କୁମାର ଭୂୟାଁଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।